ଚୋରା ମଦ କାରବାର ସନ୍ଦେହରେ ସ୍ୱାମୀଙ୍କୁ ଉଠାଇ ଆଣିଲା ଅବକାରୀ ବିଭାଗ। ଆଉ ସ୍ୱାମୀକୁ ଫେରାଇ ଆଣିବା ପାଇଁ 2 ଦିନ ଧରି 2 ମାସର ଶିଶୁକୁ ଧରି ଅବକାରୀ ଅଫିସ ଆଗରେ ବସି ରହିଛି ସ୍ତ୍ରୀ। ଆଉ ଅଫିସ ବନ୍ଦ କରି ପଳାଇଛନ୍ତି ଅଫିସର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁଦମଶୋଳ ଗ୍ରାମର ଖିଲୁ ସୋରେନ ତାଙ୍କ ସ୍ତ୍ରୀଙ୍କ ସହିତ ବସ୍ତା ଥାନା ଅମର୍ଦା ରୋଡ ଅଞ୍ଚଳରେ ଶ୍ୱଶୁର ଘରେ ରହି ରେଳବାଇ କାମ କରନ୍ତି। ତେବେ ସନ୍ଧ୍ୟାରେ ଖିଲୁ ଚୋରା ଦେଶୀ ମଦ କାରବାର କରନ୍ତି ବୋଲି ସନ୍ଦେହରେ ବସ୍ତା ଅବକାରୀ ଅଧିକାରୀ ଗଙ୍ଗାମଣି ସୋରେନ ଏବଂ ତାଙ୍କ ଟିମ୍ ଗିରଫ କରି ତାଙ୍କୁ ଉଠାଇ ଆଣିଥିଲେ।
ଦିନ 11ଟା ହେଲାଣି, ଦିନ 11ଟା 12ଟା ହେଇତ ଗଲାଣି, ସେମାନେ ଖରାପ ଛୁଆକୁ ଧରି ବସିଛନ୍ତି। ଆପଣ ଦେଖାଗଲେନି?
ବାଇକ୍ ଦେଇପାରିବେନି। କାହିଁକି ଜଣେ ନିର୍ଦ୍ଦୋଷ ଲୋକ ଉଠେଇ ଆଣିଛନ୍ତି?
ଜଣେ ନିର୍ଦ୍ଦୋଷକୁ ଉଠେଇ ଆଣିଛନ୍ତି ଆପଣ ଆଜ୍ଞା, ଜଣେ ନିର୍ଦ୍ଦୋଷ ଉଠେଇ ଆଣିଛନ୍ତି।
ଜଣେ ନିର୍ଦ୍ଦୋଷ ଲୋକ 3 ଦିନ ହେଲା ଧାରଣାରେ କଣ କହିବେ କହୁନାହାନ୍ତି?
ଆଜ୍ଞା, 60 ନମ୍ବର ଜାତୀୟ 60 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ମଦ କାରବାର ହଉଛି।
ଜଣେ ନିର୍ଦ୍ଦୋଷ
ବିଭିନ୍ନ ସ୍ଥାନରେ ମଦ କାରବାର ହଉଛି, ଆପଣ ଉଠଉଛନ୍ତି ତାଙ୍କୁ?
କୋଟି କୋଟି ଛୁଆକୁ ଧରିକି ବସିଛି।
ନା, କେତେ ଦିନ ତାଙ୍କ ଜାଣିତେ ରହୁଛନ୍ତି?
ସରକାର କହୁଛନ୍ତି ମହିଳାଙ୍କୁ ସମ୍ମାନ, କିଭଳି ପ୍ରକାର ମହିଳାଙ୍କୁ ସମ୍ମାନ ଦଉଛନ୍ତି ଆପଣ?
ଆପଣଙ୍କୁ ଆମେ ଯୋଗାଯୋଗ କରିଥିଲୁ ମ୍ୟାଡ଼ାମ।
କଣ ଦେଇପାରିବେନି? 60 ନମ୍ବର ଜାତୀୟ ରାଜପଥରେ ସବୁ ଢାବାରେ ମଦ ବିକ୍ରି ହଉଛି, ତାଙ୍କୁ ଧରିଛନ୍ତି?
ସବୁ ଜାଗାରେ ମଦର ବନ୍ୟା ଚାଲିଛି ବସ୍ତାରେ, ଆପଣ କଣ କରୁଛନ୍ତି କୁହନ୍ତୁ?
ସବୁ ସରକାରୀ ମଦ ଦୋକାନରେ ଚାଲି ଯାକେ ଡୁପ୍ଲିକେଟ ମଦ କାରବାର, ତାଙ୍କୁ ଉଠେଇଛନ୍ତି?
ଏନେଇ ଖିଲୁଙ୍କ ସ୍ତ୍ରୀ ରଜନୀ ସୋରେନ ଅଧିକାରୀଙ୍କୁ ଯେତେ କାକୁତି ମିନତି କରିଥିଲେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ନଥିଲେ। ତେଣୁ ନିର୍ଦ୍ଦୋଷ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ 2 ଦିନ ଧରି ଅବକାରୀ ଅଫିସ ସମ୍ମୁଖରେ 2 ମାସର ଶିଶୁକୁ ଧରି ବସିଛନ୍ତି ସ୍ତ୍ରୀ ରଜନୀ।
ଯେ ଦିନ ମୋତେ ମାଲ ଗଡ଼େଇତେ ଦେଖିବ କି ମୋ ସ୍ୱାମୀକୁ ଦେଖିବ, ସେଦିନକୁ ଆମକୁ ଧରିକି ଆଣ। କେନେ ଆମେ ଗୋଡ଼େଇ ନାହିଁ ବି କିଛି ନାହିଁ। କାଲି ଗଲେ ସେମାନେ ମୋ ମାକୁ ଦେଖିଛନ୍ତି, ସେ ମାଲ ଗୋଡ଼ଉଛି। ସେ ଭାତ ଟିଫିନ ଧରିକି ମୋ ବରଟା ଆସିଲା, ତାଙ୍କ ଆଗ ଦେଖି ପାସ୍ ହେଇଗଲା, ଟିଫିନଟା କାନ୍ଧେଇକି ରଖିଛି, ସେ ବାହାରିକି ଚାଲି ଆସିଲେ, ସେତିକି ବେଳେ ତାକୁ ଧରିକି ଗାଡ଼ିରେ ଚଢ଼େଇ ଦେଲେ। ଆଉ ଗୋଟେ ବୋତଲ ଆଣି ନାହାନ୍ତିନି, ଗୋଟେ ଠିପି ବି ଆମ ଘରୁ ଆଣି ନାହାନ୍ତି।
କିନ୍ତୁ ଅବକାରୀ ଅଫିସ ତାଲା ପକାଇ ପଳାଇ ଯାଇଛନ୍ତି ଅଫିସ କର୍ମଚାରୀ। ଆଉ ସ୍ୱାମୀଙ୍କୁ ଫେରାଇ ନେବା ଜିଦ୍ରେ ବସି ରହିଛି ସ୍ତ୍ରୀ। ବାଲେଶ୍ୱରରୁ ଚନ୍ଦନ ନଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।